ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ନଭେମ୍ବର ମାସ ମାସିକ ରାଶିଫଳ କେମିତି ଯିବ। ଏବଂ ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଆପ୍ କଲ୍ ରହୁଥିଲା କି ସାର୍, କନ୍ୟା ରାଶିର ନଭେମ୍ବର ମାସର ଅପଲୋଡ଼ କରନ୍ତୁ। ତେଣୁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ କନ୍ୟା ରାଶିର ନଭେମ୍ବର ମାସ ମାସିକ ରାଶିଫଳ। ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷରେ କିଛି ଟିପ୍ସ ମଧ୍ୟ ଆପଣମାନଙ୍କୁ କହିବି, ଯେଉଁଗୁଡ଼ିକ ମଧ୍ୟ ଆପଣ ଲାଇଫ୍ରେ ବ୍ୟବହାର କରି ମଧ୍ୟ ବହୁତ କିଛି ଖୁସି ହେଇପାରିବେ ଏବଂ କିଛି ସଫଳ ହେଇପାରିବେ। କନ୍ୟା ରାଶିର ଯେମିତି ନଭେମ୍ବର ମାସରେ ଦେଖାଯାଉଛି କି କାର୍ଯ୍ୟରେ ଆଗେଇ ରହିବେ, ଯେକୌଣସି କାର୍ଯ୍ୟ କରିବେ ସଫଳ ମଧ୍ୟ ହେବା ସହିତ ଏବଂ ଆଗେଇ ଚାଲିବେ। ମନୋବଳ ମଧ୍ୟ ଆପଣଙ୍କର ଦୃଢ଼ ରହିବ, ମନ ମଧ୍ୟ କୌଣସି ଖରାପ ଦେଖାଯାଉନି ଏ ମାସ। ଏବଂ ମନୋବଳ ଯେହେତୁ ଦୃଢ଼ ରହିବ, ତେଣୁ ସବୁ କାମରେ ମଧ୍ୟ ଖୁସି ଖୁସି କାମ କରିବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ଏବଂ ଆୟ ପ୍ରାୟତଃ ଆପଣଙ୍କର ଭଲ ରହିବ, ଇନକମ୍ ସୋର୍ସ ମଧ୍ୟ କୌଣସି ଅଭାବ ଦେଖାଯାଉ ନାହିଁ, ଇନକମ୍ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଚାକିରିରେ ମଧ୍ୟ ସ୍ୱାଧୀନ ଭାବେ କାର୍ଯ୍ୟ କରି ସଫଳ ହେବେ। ଚାକିରିରେ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମିଳିବ ବା ସ୍ୱାଧୀନ ଭାବରେ କାର୍ଯ୍ୟ କରିବେ, ଯେଉଁଥିପାଇଁ ମଧ୍ୟ ପ୍ରଶଂସା ମଧ୍ୟ ହେବା ସହିତ କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବେ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ବି ମଧ୍ୟ ଆପଣଙ୍କ ପାଇଁ ଉନ୍ନତିରେ ଘଟିବ, ବ୍ୟବସାୟରେ ମଧ୍ୟ ବି ଭଲ ରୋଜଗାର କରିବେ ଏବଂ ବ୍ୟବସାୟ ମଧ୍ୟ ଭଲ ଚାଲିବ। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଶୁଭ ଫଳ ମିଳିବ ଏବଂ ପଢ଼ାରେ ମଧ୍ୟ ଭଲ କରିବେ, ସୁନାମ ଅର୍ଜନ କରିବେ ଏବଂ ପଢ଼ାରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ତାହେଲେ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, ପ୍ରେମ ସମ୍ପର୍କ ମଧ୍ୟ ରହିବ, କିନ୍ତୁ ମଝିରେ ମଝିରେ ଛୋଟ ମୋଟ କଥାକୁ ନେଇ ଟିକେ କଟମଟ ହେଇପାରେ। ତେଣୁ ଚେଷ୍ଟା କରିବେ ନିଜେ କଥା କହିଲା ବେଳେ ବା ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ତା ସହିତ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ ଏବଂ ପାର୍ଟନର ସହିତ ମଧ୍ୟ ଆପଣ ସମୟ ବ୍ୟତୀତ କରିବେ ଏବଂ ଖୁସିରେ ମଧ୍ୟ ରହିବେ। ତା ସହିତ ଚେଷ୍ଟା କରିବେ ପାର୍ଟନରଙ୍କ କଥାକୁ ଟିକେ ଶୁଣିବା ପାଇଁ, ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ କୌଣସି ଅସୁବିଧାରେ ମଧ୍ୟ ଯେମିତି ନ ପଡ଼ିବେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ମାସ ଆରମ୍ଭରୁ ନିଶ୍ଚିତ ଆପଣ ପରିଶ୍ରମ କରିବେ ଏବଂ ପରିଶ୍ରମ ଦ୍ୱାରା ହିଁ ଆପଣ ସଫଳ ହେବେ। ତେଣୁ ଚେଷ୍ଟା କରିବେ ଜୀବନରେ ସବୁବେଳେ ପରିଶ୍ରମ କରିବା ପାଇଁ ଚେଷ୍ଟା କରନ୍ତୁ, ଠକେଇବା ବା ଅଳସୁଆ ନ ହେବା ପାଇଁ ଚେଷ୍ଟା କରନ୍ତୁ। କାରଣ ଅଳସୁଆକେ ଠକେଇବା ଯଦି କାମ କରିବେ, ତାହେଲେ ସବୁବେଳେ ଆପଣ କାମ ଗୁଡ଼ିକ ବିଘ୍ନ ହେବ ବା ପଛେଇ ଯିବେ। କିଛି କାର୍ଯ୍ୟରେ ମଧ୍ୟ ଆପଣ ସିଦ୍ଧି ହେଇପାରେ, କିଛି କାର୍ଯ୍ୟରେ ମଧ୍ୟ ସଫଳ ହେବେ ଏ ମାସ, ଯେଉଁଥିପାଇଁ ମଧ୍ୟ ଆପଣ ବହୁତ ଦିନରୁ ପରିଶ୍ରମ କରୁଥିଲେ, ମେହନତ କରୁଥିଲେ, ତାହେଲେ ସେଇ କାମରେ ଏବେ ଦେଖିବେ ନିଶ୍ଚିତ ଆପଣ ସଫଳ ପାଇବେ, କାର୍ଯ୍ୟ ସିଦ୍ଧି ମଧ୍ୟ ହେବେ। ସେବା ପୂଜା ଦାନ ଧର୍ମରେ ମଧ୍ୟ ସମୟ ମଧ୍ୟ କଟିବ। ପିଲାମାନଙ୍କ ଗହଳରେ ମଧ୍ୟ ସମୟ ବେଶ ମଧ୍ୟ ଭଲରେ କାଟିବେ। ତା ସହିତ ମଧ୍ୟ ଦେଖାଯାଉଛି କି ଘାତଚନ୍ଦ୍ର ଏ ମାସ ନିଶ୍ଚିତ ଆପଣଙ୍କ ଦୁର୍ଘଟଣାଜନିତ ସମସ୍ୟା ରହୁଛି। ତେଣୁ ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଆପଣ ଚଲାଉଥିବେ, ସତର୍କତା ଅବଲମ୍ବନ କରିବା ଦରକାର। ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ନ ହେବା ବା ମୋବାଇଲ ୟୁଜ୍ ନ କରିବା, ଏସବୁ ମଧ୍ୟ ଆପଣଙ୍କ ପାଇଁ ବିପଦ ହେଇପାରେ। ତେଣୁ ଚେଷ୍ଟା କରିବେ ଯଦି ମୋବାଇଲରେ ଆପଣ କଥା ହେଉଛନ୍ତି, ଗାଡ଼ି ଷ୍ଟାର୍ଟ ବନ୍ଦ କରି ଗୋଟେ ସାଇଡ଼ରେ ଛିଡ଼ା ହେଇକି ମଧ୍ୟ ଆପଣ କଥା ହୁଅନ୍ତୁ। ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କଲେ ଆପଣଙ୍କ ପାଇଁ ବିପଦ ହେବା ସହିତ ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଘଟିପାରେ। ତେଣୁ ଆପଣ ଚେଷ୍ଟା କରିବେ ସତର୍କ ରହିବା ପାଇଁ। ଯଦି ପାରିବେ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଦେବଦେବ ମହାଦେବଙ୍କୁ ମଧ୍ୟ ଆପଣ ଦର୍ଶନ କରନ୍ତୁ ବାର ଅନୁସାରେ, ଇଏ ବି ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ହେବ। କିଛି କାର୍ଯ୍ୟରେ ମଧ୍ୟ ଅସଫଳ ହୋଇପାରନ୍ତି, ତେଣୁ ମନ ଟିକେ ଦୁଃଖ ହୋଇପାରେ ମାସ ଆଡ଼କୁ, ମାସ ଅଧା ଆଡ଼କୁ। ତେଣୁ କିଛି କଥା ନାହିଁ, କାରଣ ଯେହେତୁ କାର୍ଯ୍ୟ ଏ ମାସ ସଫଳ ହେବେ, ତେଣୁ ଯଦି ଗୋଟେ ଦୁଇଟା କାର୍ଯ୍ୟରେ ଅସଫଳ ହେଉଛନ୍ତି ତାହେଲେ ଦୁଃଖ କରିବା ନାହିଁ, ଆଗକୁ ବଢ଼ନ୍ତୁ, ଚେଷ୍ଟା କରନ୍ତୁ, ନିଜ ସଫଳ ମଧ୍ୟ ହେଇଯିବେ। ଆୟର ଯୋଗ ମଧ୍ୟ ଦେଖାଯାଉଛି, ବିଭିନ୍ନ ସୂତ୍ରରୁ ଧନ ଆପଣ ପାଖକୁ ଏ ମାସ ଆସିବାର ଦେଖାଯାଉଛି। ଆକସ୍ମିକ ଭାବେ କିଛି ଧନ ପ୍ରାପ୍ତ ହୋଇପାରେ ବା କୌଣସି ସୂତ୍ରରୁ ଧନ ଆପଣ ପାଖକୁ ଆସିବ ବା ଭଲ ରୋଜଗାର ଆପଣ କରିବେ, ଯେଉଁଥିପାଇଁ ମଧ୍ୟ ଧନର ଅଭାବ ମଧ୍ୟ ଲାଗିବ ନାହିଁ। ଦ୍ରବ୍ୟ ଲାଭର ମଧ୍ୟ ଦେଖାଯାଉଛି, କିଛି ଗିଫ୍ଟ ଆପଣଙ୍କୁ କୌଣସି ଲୋକ ଦେଇପାରନ୍ତି ବା ସ୍ୱାମୀଙ୍କ ତରଫରୁ ମିଳିପାରେ, ସ୍ତ୍ରୀଙ୍କ ତରଫରୁ ମିଳିପାରେ ବା ଶ୍ୱଶୁର ଘର ତରଫରୁ କିଛି ଉପହାର ଆପଣଙ୍କୁ ଏ ମାସ ମଧ୍ୟ ପ୍ରାପ୍ତ ହେବାର ଦେଖାଯାଉଛି। ଦ୍ରବ୍ୟ ଲାଭ ମଧ୍ୟ ହେବ। ତା ସହିତ ପ୍ରତାରଣା ଧୋକା ମଧ୍ୟ ମିଳିବାର ଦେଖାଯାଉଛି। ଯଦି ଲଭ୍ ଲାଇଫ୍ରେ ଥିବେ ତାହେଲେ ସତର୍କ ରହିବେ, କାରଣ ପାର୍ଟନରଙ୍କ ଯଦି ସହିତ ଅନବନ କରିବେ ବା ତାଙ୍କ ସହିତ କିଛି ତାଳମେଳ ନ ରଖିବେ, ହୁଏତ ଆପଣଙ୍କ ବ୍ରେକଅପ୍ ଭଳିଆ ସମସ୍ୟା ଉପୁଜିପାରେ ବା ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ସତର୍କ ନିହାତି ରହିବା ଦରକାର, ନିଜ ବାଣୀ ଉପରେ କଣ୍ଟ୍ରୋଲ ରହିବା ଦରକାର ଏବଂ ଜଗି ରଖି ଆପଣ ଆଗକୁ ବଢ଼ିବା ଦରକାର। ତା ସହିତ ଟଙ୍କା ନେଣଦେଣରେ ବି ମଧ୍ୟ ସତର୍କ ଅବଲମ୍ବନ କରିବା ଦରକାର। ନହେଲେ ଆପଣ ଯଦି ଭାବି ଚିନ୍ତି ନ ଚିନ୍ତିକି କାହାକୁ ଟଙ୍କା ଦେଇଦେବେ, ସେ ଟଙ୍କା ମଧ୍ୟ ବୁଡ଼ି ଯାଇପାରେ ବା ଟଙ୍କା ଫେରସ୍ତ ନ ହେଇପାରେ।
ତେଣୁ ପ୍ରତାରଣା ଯେହେତୁ ରହିଛି, ଧୋକା ରହୁଛି ଏ ମାସ, ତେଣୁ ସତର୍କ ନିହାତି ରହିବା ଦରକାର। ତା ସହିତ ମଧ୍ୟ ବ୍ୟୟ ବୃଦ୍ଧି ମଧ୍ୟ ଦେଖାଯାଉଛି। ଖର୍ଚ୍ଚ ତ ଆପଣ ଇନକମ୍ ତ କରିବେ, ଧନ ବି ଆସିବ, କିନ୍ତୁ ଖର୍ଚ୍ଚ ବି ସେମିତି କରିଦେବେ ବା ସେମିତି କିଛି ଜିନିଷ କିଣିନେବେ ଯେଉଁଥିପାଇଁ ଧନ ଆପଣଙ୍କୁ ଅଭାବ ଲାଗି ରହିବ। ତେଣୁ ଭାବିଚିନ୍ତି ଆପଣ ଧନ ଗୁଡ଼ିକ ଖର୍ଚ୍ଚ କରନ୍ତୁ ବା ଯେଉଁଠି ଦରକାର ସେଇଠି ହିଁ ଖର୍ଚ୍ଚ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଧନ ଅଭାବ ଲାଗିବ ନାହିଁ। ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ବହୁତ କିଛି କ୍ଷେତ୍ରରେ ମଧ୍ୟ ଆପଣ ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ମଧ୍ୟ ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଏବଂ କିଛି କାର୍ଯ୍ୟରେ ମଧ୍ୟ ବିଘ୍ନ ଆସିପାରେ। ଆପଣ ଚାହୁଁଥିବେ ସେ କାମ ଗୁଡ଼ିକୁ ଶୀଘ୍ର ସାରିବା ପାଇଁ, କିନ୍ତୁ ସହଜରେ ସେ କାର୍ଯ୍ୟ ସମ୍ପନ୍ନ ନ ହେଇପାରେ। ଟିକେ ମେହନତ କରିବାର ଅଛି, ଟିକେ ଭଗବାନ ଉପରେ ବିଶ୍ୱାସ କରିବାର ଅଛି, ତାହେଲେ କାର୍ଯ୍ୟରେ ମଧ୍ୟ ଯେଉଁ ବାଧା ଆସୁଛି ବା ବିଘ୍ନ ଆସୁଛି ସେଗୁଡ଼ିକ ମଧ୍ୟ ଟିକେ ଟିକେ ଦୂର ହେବ। କିଛି ଲୋଭରେ ପଡ଼ିକି କିଛି ଜିନିଷ ମଧ୍ୟ ଆପଣ କିଣିପାରନ୍ତି, ଯେଉଁଥିପାଇଁ ମଧ୍ୟ ଖର୍ଚ୍ଚ ହେବ ଏବଂ ଧନ ମଧ୍ୟ ଟିକେ ଅସୁବିଧା ପଡ଼ିପାରନ୍ତି ବା ଧନ ଅଭାବ ଲାଗିପାରେ। ତେଣୁ ଲୋଭରେ ପଡ଼ି ଏମିତି କିଛି ଜିନିଷ କିଣନ୍ତୁ ନାହିଁ ଯେଉଁ ଜିନିଷ ଆପଣଙ୍କର କିଛି ଦରକାର ହିଁ ଆସିବନି। ତେଣୁ ଯଦି କିଣୁଛନ୍ତି ତାହେଲେ ଭାବିଚିନ୍ତି ମଧ୍ୟ କିଣନ୍ତୁ ବା କମ୍ ବଜେଟରେ କିଣନ୍ତୁ, ଯେଉଁଦ୍ୱାରା କି ଧନ ଆପଣଙ୍କୁ ଅସୁବିଧାରେ ପଡ଼ିବେ ନାହିଁ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି ପ୍ରାଧାନ୍ୟ ଆପଣଙ୍କର ରହିବ। ଚାକିରି ବ୍ୟବସାୟରେ ମଧ୍ୟ ଲୋକମାନେ ଆପଣଙ୍କୁ ସମ୍ମାନ କରିବେ ବା ଆପଣଙ୍କ କଥାକୁ ମଧ୍ୟ ଶୁଣିବେ। ସୁସଂଗଠନ ମଧ୍ୟ ହେବେ। ରାଜନୈତିକ କ୍ଷେତ୍ର ଯଦି ଥାଆନ୍ତି ତାହେଲେ ମଧ୍ୟ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସଂଗଠନ ମଧ୍ୟ କରାଇବେ ଏବଂ ଲୋକମାନେ ସମ୍ମାନ ମଧ୍ୟ ଆପଣଙ୍କୁ କରିବେ। କିଛି ବାଦ ବିବାଦ ମଧ୍ୟ ଲାଗିପାରେ। ମାସ 15 ତାରିଖ ପରେ ଟିକେ ସତର୍କ ରହିବେ। ବାଦ ବିବାଦ କାହା ସହିତ ଲାଗିପାରେ, କଳି ଝଗଡ଼ା ଆଦି ଉପୁଜିପାରେ, ଯେଉଁଥିପାଇଁ ମଧ୍ୟ ଆପଣଙ୍କ ସମ୍ମାନ ମଧ୍ୟ କ୍ଷୁଣ୍ଣ ହୋଇପାରେ। ତେଣୁ ବାଦ ବିବାଦରୁ ଟିକେ ମଧ୍ୟ ଦୂର ରୁହନ୍ତୁ ଏବଂ ଚେଷ୍ଟା କରନ୍ତୁ ଯଦି ସେମିତି କିଛି ସିଚୁଏସନ୍ ଆସୁଛି ସେ ଜାଗାରୁ ପଳେଇ ଯିବାଟା ଆପଣଙ୍କ ପାଇଁ ବୁଦ୍ଧିମାନର କାମ ହେବ, ନହେଲେ ଆପଣଙ୍କର ମାନ ସମ୍ମାନ ମଧ୍ୟ କ୍ଷୁଣ୍ଣ ହୋଇପାରେ। ତା ସହିତ ଚିନ୍ତାଗ୍ରସ୍ତ ମଧ୍ୟ ହେଇପାରନ୍ତି କୌଣସି କଥାକୁ ନେଇ, ଯେଉଁଥିପାଇଁ ଘର ପରିବାର ପାଇଁ ହଉ, ପିଲାମାନଙ୍କ କଥା ପାଇଁ ହଉ, ଟିକେ ଟେନସନ୍ ମଧ୍ୟ ରହିପାରନ୍ତି। ପଢ଼ା ଲେଖାରେ ମଧ୍ୟ କିଛିଟା ମାସରେ ମଧ୍ୟ ପଢ଼ିବେ ବା ପଢ଼ା ଲେଖାରେ ମଧ୍ୟ ସମୟ କଟିବ ଏବଂ ପଢ଼ା ପ୍ରତି ମଧ୍ୟ ମନ ଆପଣଙ୍କର ଲାଗିପାରେ। ଅହଙ୍କାର ଗର୍ବ ମଧ୍ୟ କିଛିଟା ବଢ଼ିପାରେ। ପ୍ରତ୍ୟେକ ଭିଡ଼ିଓରେ ମଧ୍ୟ ଆପଣମାନେ ଯଦି ଦେଖୁଥିବେ, ବହୁତ ଭିଡ଼ିଓରେ ମଧ୍ୟ ବି କହିଛି, ଜୀବନରେ ସବୁ କରିବେ, ଗର୍ବ ଅହଙ୍କାର କେବେ ମନରେ ଆଣିବା ପାଇଁ ଦେବେନି। କାରଣ ଆଜିକା ଡେଟ୍ରେ ଯଦି ସଫଳ ଆପଣ ଅଛନ୍ତି, ଆପଣଙ୍କ ପାଖରେ ଧନ ଅଛି, ଗାଡ଼ି ଅଛି, ଯାହା ବି ଅଛି, ଇଏ ହେଉଛି ଆପଣଙ୍କର ମେହନତ ଉପରେ ଏବଂ ଭଗବାନଙ୍କର କୃପା ଅନୁସାରେ ହିଁ ପାଇଛନ୍ତି। ତେଣୁ ଗର୍ବ ଅହଙ୍କାର କଲେ ଆପଣ ସବୁବେଳେ ତଳକୁ ଯିବେ, କେବେ ଉପରକୁ ଯିବେ ନାହିଁ। ତେଣୁ ଚେଷ୍ଟା କରିବେ ସବୁବେଳେ ଭଗବାନଙ୍କୁ ସମର୍ପଣ କରନ୍ତୁ, ଯାହା କରିଛନ୍ତି ଭଗବାନ କରିଛନ୍ତି ବୋଲି କୁହନ୍ତୁ ବା ଭଗବାନ ମୋତେ ଦେଇଛନ୍ତି ବୋଲି ଭାବନ୍ତୁ, ନିଜେ କରିଛନ୍ତି ବୋଲି କେବେ କହନ୍ତୁ ନାହିଁ। କାରଣ ଇଏ ହେଉଛି ଅହଙ୍କାରର ଦେଖାଯିବ। ତେଣୁ ଚେଷ୍ଟା କରନ୍ତୁ ଭଗବାନଙ୍କ ଶରଣ ରହିବା ପାଇଁ। ତା ସହିତ ନୂଆ ବା ବନ୍ଧୁ ବା ପୁରାତନ ବନ୍ଧୁଙ୍କ ସହ ଭେଟ ହେଇପାରେ ବା ଶ୍ୱଶୁର ଘର ତରଫରୁ ବା ଶାଶୁଘର ତରଫରୁ କୌଣସି ଲୋକ ଆପଣଙ୍କ ଘରକୁ ଆସିପାରନ୍ତି ଏବଂ ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ଆମୋଦ ପ୍ରମୋଦ, ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ଏ ମାସ ମଧ୍ୟ ଭଲ ରହିବ। କୌଣସି ସ୍ତରରୁ ମଧ୍ୟ ଦୂର ସ୍ଥାନକୁ ଆପଣ ବୁଲିବା ପାଇଁ ଯାଇପାରନ୍ତି ବା ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ କୌଣସି ଜାଗାକୁ ମଧ୍ୟ ବା ଫ୍ୟାମିଲିକୁ ନେଇକି ମଧ୍ୟ କୌଣସି ଜାଗାକୁ ଯିବେ। ଏବଂ କିଛିଟା ଅଂଶରେ ମାସ ଶେଷ ଆଡ଼କୁ ଟିକେ ସୁଖ ହାନି ଦେଖାଯାଉଛି। ସ୍ୱାମୀ ସ୍ତ୍ରୀ ଭିତରେ କିଛିଟା ଅନବନ ମନ ହେଇପାରେ ବା ପାର୍ଟନର ସହିତ କିଛି ଅନବନ ହେଇପାରେ। ତେଣୁ ଚେଷ୍ଟା କରିବେ ନିଜର ରାଗକୁ କଣ୍ଟ୍ରୋଲ କରିବା ସହିତ ନିଜର ମୁହଁର ବାଣୀକୁ ଟିକେ ମଧ୍ୟ କଣ୍ଟ୍ରୋଲ କରିନିଅନ୍ତୁ, ନହେଲେ ଆପଣଙ୍କ ଫ୍ୟାମିଲି ଭିତରେ କାହାର ସହିତ କାହାର ନା ଯୁକ୍ତିତର୍କ ହେବ, କଳି ଝଗଡ଼ା ହେବ, ଅଶାନ୍ତି ଲାଗି ରହିବ। ମାସ ଶେଷ ଆଡ଼କୁ ମଧ୍ୟ ଯେମିତି ଦେଖାଯାଉଛି କି ଦେହ ପୀଡ଼ା, ସ୍ୱାସ୍ଥ୍ୟଗତ ଯେମିତି ଦେଖାଯାଉଛି କି ଟିକେ ଖରାପ ହେଇପାରେ, ଥଣ୍ଡା କଫ ଜ୍ୱରରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି, ମୁଣ୍ଡବିନ୍ଧା ବା ଚର୍ମଜାତୀୟ ରୋଗ ମଧ୍ୟ ହେବାର ଦେଖାଯାଉଛି। ତେଣୁ ଦେହ ପୀଡ଼ାକୁ ମଧ୍ୟ ଟିକେ ଜଗନ୍ତୁ, ଖାଇବା ପିଇବାକୁ ଜଗନ୍ତୁ, ଯେଉଁଦ୍ୱାରା କି ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ଜନସମ୍ପର୍କ ମଧ୍ୟ ଭଲ ରହିବ ଏବଂ ସେବା ପୂଜାରେ ମଧ୍ୟ ଦିନ ମଧ୍ୟ ଆପଣଙ୍କ ପାଇଁ ଭଲରେ କଟିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, କେତେ ଗୁଡ଼ା ଉପାୟ କରନ୍ତୁ ଯେଉଁଗୁଡ଼ିକ ଲାଇଫରେ ମଧ୍ୟ ଆପଣଙ୍କୁ ସବୁବେଳେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ସହଯୋଗ କରିବ। ପ୍ରଥମତଃ ହେଲା, ମନେ ରଖନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବେ। ତମ୍ବା ଲୋଟାରେ କିଛି ଲାଲ ଫୁଲ ପକାଇ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ବଡ଼ମାନଙ୍କର ପାଦ ପ୍ରତ୍ୟେକ ଦିନ ଛୁଅନ୍ତୁ। ଆପଣଙ୍କୁ ବୟସର ଯେଉଁମାନେ ବଡ଼, ସେ ମା ହୁଅନ୍ତି, ବାପା ହୁଅନ୍ତି, ଭାଇ ହୁଅନ୍ତି, ଭଉଣୀ ଯିଏ ବି ହଉ, ଆପଣଙ୍କ ବୟସର ଯେଉଁମାନେ ଅଛନ୍ତି ସେମାନଙ୍କର ପାଦ ଟିକେ ଛୁଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ଗୁରୁବାର ମଧ୍ୟ ଦର୍ଶନ କରନ୍ତୁ। ମଙ୍ଗଳବାର ଦିନ ମଧ୍ୟ ମା ମଙ୍ଗଳାଙ୍କ ମନ୍ଦିର ଯଦି ଘର ପାଖାପାଖି ଥାଏ ମଧ୍ୟ ଦର୍ଶନ କରନ୍ତୁ ବା ଭକ୍ତି ମଧ୍ୟ କରନ୍ତୁ, ବହୁତ କିଛି ଲାଭ ପାଇବେ। ଏବଂ ଇନକମ୍ କରୁଥିବା କିଛି ଟଙ୍କା ସେ ବ୍ୟବସାୟରେ କରନ୍ତୁ, ଚାକିରିରେ କରନ୍ତୁ, ପାର୍ଟ ଟାଇମ୍ରେ କରନ୍ତୁ, କିଛି ଟଙ୍କା ଆପଣ ସତ୍ କାମରେ ଲଗାନ୍ତୁ ବା ଦୁଃଖୀ ଗରିବଙ୍କୁ ଦାନ ପୁଣ୍ୟ କରନ୍ତୁ। ଏ ଧନ ମଧ୍ୟ ଆପଣଙ୍କୁ ସବୁବେଳେ ବଢ଼ି ବଢ଼ି ଚାଲିବ ଏବଂ ଧନ ମଧ୍ୟ ଆପଣଙ୍କୁ ଅଭାବ ହେବ ନାହିଁ। ତା ସହିତ ଲାଇଫରେ ମନେ ରଖନ୍ତୁ, ନିଜ କ୍ରୋଧ ଉପରେ, ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ସବୁବେଳେ କାମରେ ଆପଣ ପଛେଇବେ ବା ବିଘ୍ନ ହେବ ବା କାମ ଗୁଡ଼ିକ ହେବ ନାହିଁ, ଲୋକମାନେ ଆପଣଙ୍କୁ ଖରାପ ଭାବିବେ। ତେଣୁ ବାଣୀ ଉପରେ, ନିଜ ଉପରେ ଯଦି କଣ୍ଟ୍ରୋଲ କରିନେବେ, ତାହେଲେ କୌଣସି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ କହିବା ପାଇଁ ଚାହୁଁଛି, କର୍ମ ହିଁ ଭଗବାନ। ଲାଇଫରେ ଯେମିତି ଆପଣ କର୍ମ କରିବେ, ଯେମିତି ଆପଣ କର୍ମ କରିଚାଲିଥିବେ, ସେମିତି ହିଁ ଫଳ ପାଇବେ। ଭଲ କଲେ ଭଲ ହିଁ ପାଇବେ, ଖରାପ କଲେ ଖରାପ ପାଇବେ। ତେଣୁ ଭଲ କର୍ମ କରନ୍ତୁ, ଭଲ ହିଁ ରୁହନ୍ତୁ, ସୁଖରେ ରୁହନ୍ତୁ। ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।